ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏଇ ଭାବପୂର୍ଣ୍ଣ ଆସରକୁ। ପୁଣି ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ। ଆମ ଶାସ୍ତ୍ର କୁହେ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଭୁ ଦେବାଦିଦେବ ମହାଦେବ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିଏ ଦେଇଥିଲେ। ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ ଆମ ପାଖରୁ ମୃତ୍ୟୁକୁ ମଧ୍ୟ ଦୂରେଇ ଦେଇପାରେ। ତେବେ ଜିଜ୍ଞାସାଟି ଜନ୍ମ ନେଇଛି, ଏହାର ସମାଧାନ ରଖିବେ ଆଜି ପୁଣି ଥରେ ଆମ ସହିତ ଯୋଡ଼ି ହେଇଥିବା ହସ ହସ ମୁହଁରେ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସମ୍ପର୍କରେ ଆମେ ଖୁବ୍ କମ୍ ଜାଣୁ, ସମସ୍ତେ କିନ୍ତୁ ଜପ କରିବାକୁ ଚେଷ୍ଟା କରନ୍ତି, ସେ କୃପା ଲାଭ କରିବାକୁ ଚେଷ୍ଟା କରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର କ'ଣ ଆମ ଜୀବନରେ ଆଣିପାରେ, କ'ଣ ଆମକୁ ଶୁଭ ଫଳ ଦେଇପାରେ?
ଦେଖନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଶିବଙ୍କର ଅତି ପ୍ରିୟ। ଠିକ୍ ଦେଖନ୍ତୁ, ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଶାସ୍ତ୍ରାନୁମତ କହିବା ଆଜ୍ଞା। ଆମର ଉଦ୍ଦେଶ୍ୟ ସେଇଆ, ଶାସ୍ତ୍ରାନୁ ସହିତ ଜଡ଼ିତ ଥିବା ତଥ୍ୟ ଆମେ ଲୋକମାନଙ୍କୁ ଦେବା ଆଜ୍ଞା। ପ୍ରଥମେ ଜାଣିବା ମହାମୃତ୍ୟୁଞ୍ଜୟ ଯନ୍ତ୍ର ମନ୍ତ୍ରଟି କ'ଣ ଏବଂ କାହିଁକି ସୃଷ୍ଟି ହେଲା ଆଜ୍ଞା। ଜାଣିଥିବେ ମାର୍କଣ୍ଡେୟ ବୋଲି ଜଣେ ଋଷି ଥିଲେ, ମାର୍କଣ୍ଡ ବୋଲି ଜଣେ ଋଷି ଥିଲେ ଆଜ୍ଞା। ତାଙ୍କ ପୁଅ ମାର୍କଣ୍ଡେୟ ଯିଏକି ବା ମାର୍କଣ୍ଡେୟଙ୍କ ପିତା ପୁତ୍ର ପ୍ରାପ୍ତି ନିମନ୍ତେ ଶିବଙ୍କୁ ଆରାଧନା କରିଥିଲେ ଆଜ୍ଞା। ଶିବ ବରପ୍ରାପ୍ତ କରିଥିଲେ ପୁତ୍ର ପ୍ରାପ୍ତି କରିବ, କିନ୍ତୁ ଯେଉଁ ପୁଅଟି ଆପଣ ଯଶସ୍ୱୀ ଜ୍ଞାନୀ ହେବ ତାର ଆୟୁଷ ରହିବ ମୋଟରୁ 6 ବର୍ଷ। କେଉଁ ପୁରାଣ ଶାସ୍ତ୍ର ଲେଖା ଅଛି ବା 16 ବର୍ଷ ଲେଖା ଅଛି, କିନ୍ତୁ ଆମେ ସଠିକ୍ ଜାଣିନେ, କିନ୍ତୁ ସେ ବିଷୟରେ ଆଲୋଚନା ପର୍ଯ୍ୟନ୍ତ କଲେ, କିନ୍ତୁ ସେ କହିଥିଲେ 16 ବର୍ଷ ପର୍ଯ୍ୟନ୍ତ ତୁମ ସେ ପୁଅର ଆୟୁଷ ରହିବ, ତାଠୁ ଅଧିକ ରହିବ ନାହିଁ। ସେହି ସମୟରେ କ'ଣ ହେଇଛି, ମାର୍କଣ୍ଡେୟ ଯେତେବେଳେ ଧୀରେ ଧୀରେ ବଡ଼ ହେଲେ ସିଏ ଶିବଙ୍କ ଶୈବ ଉପାସକ ହେଇଗଲେ, ଶିବଙ୍କ ଆରାଧନା କଲେ ଆଜ୍ଞା। 16 ବର୍ଷ ବୟସ ତାଙ୍କୁ ଯେତେବେଳେ ହେଇଛି, ତାଙ୍କୁ ଯମ ନେବା ପାଇଁକି ଆସିଛି ଆଜ୍ଞା, ଯମର କାଳ ନେବା ପାଇଁକି ଆସିଛି। ସେହି ସମୟରେ ଶିବ ପୂଜାରେ ମଗ୍ନ ଥାନ୍ତି ମାର୍କଣ୍ଡ, ଯିଏକି ମାର୍କଣ୍ଡ ଶିବ ପୂଜାରେ ମଗ୍ନ ଥାନ୍ତି, ସେହି ସମୟରେ କାଳ ପ୍ରହାର କରିଛି ନେବା ପାଇଁକି ଯିଏକି ମାର୍କଣ୍ଡଙ୍କୁ। ସେତିକିବେଳେ ସେ ଶିବଲିଙ୍ଗକୁ ଜାବୁଡ଼ି ଧରିଛନ୍ତି ଯିଏକି କିଏ ମାର୍କଣ୍ଡ। ତାଙ୍କ ମୁଖରୁ ସ୍ୱତଃପ୍ରବତ ଭାବେ ଗୋଟେ ମନ୍ତ୍ର ବାହାରିଥିଲା, ଯେଉଁ ମନ୍ତ୍ରଟି ସେ ଜାବୁଡ଼ି ଧରି ମନ୍ତ୍ରଟି ବାହାରିଥିଲା, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧಂ ପୃଷ୍ଟିରେ ବର୍ଦ୍ଧନଂ ଉର୍ବାରୁକମିବಂ ନିବନ୍ଧନାଥ ମୃତ୍ୟୁର୍ମୁକ୍ଷ୍ୟମାମୃତ। ପ୍ରଭୁ ସେହି ସମୟରେ ପ୍ରସନ୍ନ ହେଇଛନ୍ତି ସେ ମନ୍ତ୍ର ଉଚ୍ଚାରଣ ଶୁଣି। ପ୍ରଭୁଙ୍କ କାନରେ ପଡ଼ିଛି, ଶିବଙ୍କ କାନରେ ପଡ଼ିଛି। ସେ ଉଚ୍ଚାରଣ ଶବ୍ଦ ଶୁଣି ସେ ଯେତେବେଳେ ପ୍ରକଟ ହେଇଛନ୍ତି ସେଇ ସ୍ଥାନରେ ଏବଂ ଯମକୁ କହିଛନ୍ତି ଯେ ତୁ ନେଇପାରିବୁ ନାହିଁ ବର୍ତ୍ତମାନକୁ କାହାକୁ ନା ମାର୍କଣ୍ଡେୟଙ୍କୁ। କାହିଁକି ନା ଯେତେବେଳେ ତା ପୂର୍ବରୁ ମୋତେ ମୁଁ ଆମର ସମୟ ସାପେକ୍ଷ ଆମେ ବେଶୀ ଆଲୋଚନା କରିପାରିବାନି, କିନ୍ତୁ ତା ପୂର୍ବରୁ ତିନୋଟି ଭୁଲ ଯମ କରିଛନ୍ତି। କାହିଁକିନା ମୁନି ଋଷି ନେବା ପାଇଁକି ସେ ଯେତେବେଳେ ମୃତ୍ୟୁବରଣ କରନ୍ତି, ମୁନି ଋଷିଙ୍କ ଜୀବନ ନେବା ପାଇଁ ପ୍ରଥମେ ସେଇ ଯମ ହିଁ ଆସିବେ। ଆଉ ଯମ ନିଜକୁ ଅହଙ୍କାରୀ ମନୋଭାବ କରିଛନ୍ତି। ତିନି ଶିବଙ୍କୁ ପ୍ରହାର କରିଛନ୍ତି ନେବା ପାଇଁକି ଯେତେବେଳେ ମାର୍କଣ୍ଡକୁ। ସେ ଦୃଷ୍ଟିକୋଣରୁ ଶିବ ଯମଙ୍କୁ ଯେତେବେଳେ କ୍ରୋଧାନ୍ୱିତ ହେଇକି ତ୍ରିଶୂଳରେ ପ୍ରହାର କରିଛନ୍ତି, ସେତେବେଳେ ଆସିଛନ୍ତି ସୂର୍ଯ୍ୟ ମାର୍ଗର ସୂର୍ଯ୍ୟପୁତ୍ର ଯମ ସୂର୍ଯ୍ୟ ମାର୍ଗରେ ଆସିଛନ୍ତି। କିନ୍ତୁ ସେଇଠି କହିଛନ୍ତି ଯେ ମାର୍କଣ୍ଡଙ୍କୁ ବରପ୍ରାପ୍ତ କଲେ ତମେ ଯେଉଁ ମନ୍ତ୍ର ଉଚ୍ଚାରଣ କରି ମୋତେ ନିଜକୁ ପୂଜା କରିଥିଲ ବା ଯେଉଁ ମନ୍ତ୍ର ତମେ ଜାଣିନ ସେ ମନ୍ତ୍ର କ'ଣ, ସେ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏବଂ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠନ କଲେ ମୁଁ ତା'ର ଅକାଳ ମୃତ୍ୟୁ କାଟିବି ବା କାଳ ହାରିବି, ଅର୍ଥାତ୍ ମୃତ୍ୟୁ କାଟିବି ଯିଏ ପଠନ କରିବେ ଆଜ୍ଞା, ଶିବ କହିଲେ। ତେଣୁକରି ସେଇଠି ବରପ୍ରାପ୍ତ କଲେ ମାର୍କଣ୍ଡେୟଙ୍କୁ ଯେ ଯମ ତମେ ନେବାକୁ ଆସିଥିଲ ମାର୍କଣ୍ଡେୟଙ୍କୁ, କିନ୍ତୁ ତାଙ୍କ ଆୟୁଷ ଆଉ ମୁଁ କହିଛି, ମୁଁ ବର ଦେଇଛି 16 ବର୍ଷରୁ ଅଧିକ ହେଲେ ସେ ପିଲା ମୃତ୍ୟୁବରଣ କରିବ, ମାର୍କଣ୍ଡେୟ ମୃତ୍ୟୁବରଣ କରିବେ, କିନ୍ତୁ ମୁଁ ଏମିତି ବରପ୍ରାପ୍ତ କରୁଛି 16 ବର୍ଷ ତାଙ୍କ ଆୟୁଷ ଆଉ ବଢ଼ିବ ନାହିଁ, ସେ 16 ବର୍ଷରେ ସେ ରହିବେ। ଆୟୁଷ ସିନା ବଢ଼ିଲେ ତୁମେ ତାଙ୍କୁ ନେବ, କିନ୍ତୁ ସେ ଆୟୁଷ ବଢ଼ିବ ନାହିଁ। କିନ୍ତୁ ଏ ଯେଉଁ ଆୟୁଷ ପାଇଲେ ତ ମାର୍କଣ୍ଡ, କ'ଣ ପାଇଁ ନା ସେ ମନ୍ତ୍ରର ମହିମାରେ ହିଁ ପାଇଥିଲେ ସେ ମନ୍ତ୍ର। ଅର୍ଥାତ ସେଇଠି ଶିବ କହିଲେ ଏଇ ମନ୍ତ୍ରଟିକି, ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଯିଏ ପଠନ କରିବ, ଯିଏ ଜପ କରିବ, ତାର ଜୀବନରେ ସର୍ବବ୍ୟାଧି ସର୍ବରୋଗ ମୁଁ ନାଶ କରିବି ବା ମୁଁ ହରଣ କରିଦେବି। ଯେତେ ବଡ଼ ବ୍ୟାଧି ମହାବ୍ୟାଧି ହଉ ମୁଁ ତ ହରଣ କରିଦେବି। ଦୁଇରେ ଅକାଳ ମୃତ୍ୟୁ ହରଣ କରିବି, କାଳ ହରଣ କରିବି। ଅର୍ଥାତ ମୃତ୍ୟୁ ତ ସମସ୍ତଙ୍କର ଅଛି ଆଜ୍ଞା, ମରିବେ ତ, ତମ ଜନ୍ମ ନେଇଛନ୍ତି ମରିବେ। କିନ୍ତୁ ଅକାଳ ମୃତ୍ୟୁ କହିଲେ କ'ଣ, ଆପଣଙ୍କର ବହୁତ କିଛି ଅଭିଳାଷ ଅଛି, ଇଚ୍ଛା ଅଛି, ପୂରଣ ହୋଇପାରିନି, କିଛି ଦାୟିତ୍ୱ ଅଛି ଆପଣ ପୂରଣ କରିପାରିନାହାନ୍ତି, ସେଠି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସେ ଅକାଳ ମୃତ୍ୟୁଟିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ କରିବା ଦ୍ୱାରା ଯେଉଁଟାକି ହରଣ ହୋଇଥାଏ ଆଜ୍ଞା।
ଅର୍ଥାତ୍ କାଳ ଆପଣ ପାଖ ଛୁଇଁପାରେ ନାହିଁ, ଯାହାକି ମାର୍କଣ୍ଡେୟଙ୍କ ପାଖରେ ହେଇଥିଲା ମଧ୍ୟ ବି। ତ ସେଥିଲାଗି କହିବା, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି, ପାଠ କରନ୍ତି, ପ୍ରଥମ ଦୁଇଟା ଜିନିଷ ପୂର୍ଣ୍ଣ ମାତ୍ରାରେ ସେମାନେ ଉପଭୋଗ କରିବେ ବା ପାଇବେ ଫଳ ଶିବଙ୍କଠାରୁ। କ'ଣ ନା ଅକାଳ ମୃତ୍ୟୁ ଖଣ୍ଡନ ହେବ, ତା ସହିତ ମହାବ୍ୟାଧି, ମହାରୋଗ। ଆଜିକାଲି ଏମିତି ଆମେ ଦେଖୁଛନ୍ତି କ୍ୟାନ୍ସରରେ ପୀଡ଼ିତ ହେଉଛେ, ବଡ଼ ବଡ଼ ରୋଗରେ ପୀଡ଼ିତ ହେଉଛେ। ସେସବୁ ରୋଗ ବାଦରେ ଆମେ ଆମ ପାଖ ମାଡ଼ିବନି ଆଜ୍ଞା, ଯଦି ମହାମୃତ୍ୟୁଞ୍ଜୟ ଆମେ ସବୁଦିନ ପଠନ କରିବା, ଜପ କରିବା। ତା ସହିତ ଆଉ କ'ଣ କରିବ? ଆପଣଙ୍କର ଯେଉଁମାନେ ଶତ୍ରୁ ବାଧାରେ ପୀଡ଼ିତ ଅଛନ୍ତି, ଶତ୍ରୁ ଆପଣ ପାଖ ଛୁଇଁ ପାରିପାରିବନି। ଦୁଇରେ ଆପଣଙ୍କ ଘରେ ସୁଖ ଶାନ୍ତି ସବୁବେଳେ, ଆପଣଙ୍କର ଅର୍ଥର ଅଭାବ ରହିବନି, ଦୂରେଇ ଯିବ। ଏବଂ ଏଠି ମଧ୍ୟ କହି ରଖିବି, ଯେଉଁମାନେ ବିଶେଷ ଭାବରେ ରୋଗ ବ୍ୟାଧି ମହାବ୍ୟାଧିରେ ପୀଡ଼ିତ ଅଛନ୍ତି, ଆପଣ ଦେଖିବେ ବେଡ଼୍ରେ ପଡ଼ିକି ଅଛନ୍ତି, ମୃତ୍ୟୁ ପାଖେଇଲାଣି ଆଜ୍ଞା, ଯଦି କୌଣସି ଶିବ ମନ୍ଦିରରେ ତ୍ରିଶାଖା ବେଲପତ୍ର ନେଇ 108ଟା କିମ୍ବା ଆପଣ ଆବଶ୍ୟକ ମୁତାବକ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଲାଗି କରନ୍ତି, ସେ ଲୋକ ଶୀଘ୍ର ସୁସ୍ଥ ହେଇକି ବସିବ ଆଜ୍ଞା। ତେଣୁ ସେଥିଲାଗି କହି ରଖିବା, ଅକାଳ ମୃତ୍ୟୁ ମୁଁ ପୂର୍ଣ୍ଣ ମାତ୍ରାରେ କହିବି, ଯିଏ ପ୍ରାତଃ ସମୟରେ ଶିବ ମନ୍ଦିରରେ ହେଉ କିମ୍ବା ଘରେ ହେଉ, ଏଇ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଜପ କରନ୍ତି, ପାଠ କରନ୍ତି, ତାଙ୍କର ଅକାଳ ମୃତ୍ୟୁ ଦୂରେଇ ଯାଏ, ଅର୍ଥାତ୍ ଅକାଳ ମୃତ୍ୟୁ ଆସିବନି ତାଙ୍କ ପାଖକୁ ଆଜ୍ଞା। ତା ସହିତ ଆଗାମୀ ଭବିଷ୍ୟତରେ ମହାବ୍ୟାଧି ବା ବଡ଼ ରୋଗ ହେବ ନାହିଁ। ତ ଏଇ ଦୁଇଟା ଜିନିଷ ପ୍ରତ୍ୟକ୍ଷ ଭାବରେ ଶାସ୍ତ୍ରାନୁମତ ଏଇଟା ଉଦାହରଣ ରହିଛି।
ମହାମୃତ୍ୟୁଞ୍ଜୟ ମନ୍ତ୍ରର ଏତେ ସୁନ୍ଦର ମହିମା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜାପ କରିକି କାଳକୁ ନିଜଠାରୁ ଦୂରେଇ ରଖିବେ, ଖାସ୍ କରି ଅକାଳ ମୃତ୍ୟୁକୁ ନିଜଠାରୁ ଦୂରେଇ ରଖିବେ। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତା'ର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।